ମୁଁ Anant Kumar Pandey, Birbira government high school, Birbira. ଆଜି ତମମାନଙ୍କୁ କ୍ଲାସ୍ 9ର ଘାତାଙ୍କୀୟ ସମୀକରଣ ବିଷୟରେ କିଛି ଧାରଣା ଦେବି। ହୁଏତ ତମ ସ୍କୁଲରେ ପିଲାମାନେ, ସାର୍ମାନେ ସମସ୍ତଙ୍କୁ ପଢ଼େଇ ସାରିଥିବେ, ନିଶ୍ଚିତ ଭାବେ ବହୁତ କିଛି ଆଇଡ଼ିଆ ଥିବ। ଆମେ ସମସ୍ତେ ମିଶି କିଛି ନମ୍ବର ସମାଧାନ କରିବା, ମୋତେ ସମସ୍ତେ ସହଯୋଗ କରିବ। ଆମେ ଏବେ ସ୍ମାର୍ଟ ବୋର୍ଡ଼ ପାଖକୁ ଯିବା। ଆଜିର ଚାପ୍ଟର ହେଲା ଘାତାଙ୍କୀୟ ସମୀକରଣ, ଏଲଜେବ୍ରାର ଗୋଟେ ଚାପ୍ଟର କ୍ଲାସ୍ 9ର। ଏଇ ଚାପ୍ଟର ପଢ଼ିବା ଆଗରୁ ଆମେ କିଛି ଫର୍ମୁଲା ଜାଣିଛୁ, ଯୋଉଟାକି ଅଷ୍ଟମ ଶ୍ରେଣୀରେ ବି ଥିଲା ଏବଂ ନବମ ଶ୍ରେଣୀରେ ବି ତମେ ପଢ଼ି ସାରିଛ, ଯୋଉଟା ହେଲା ଏ ର ଘାତ ଏମ୍ ଗୁଣନ ଏ ର ଘାତ n that equal a plus a to the power m plus n। ଯେତେବେଳେ କ'ଣ ହଉଛି, ଏଇଠି ଗୁଣନ ଚିହ୍ନ ହଉଛି, ଆମେ ଏଇଠି କ'ଣ କରୁଛୁ? ଘାତ ଦିଟା ପ୍ଲସ୍ କରୁଛୁ। ଏଇଠି ହରଣ ଚିହ୍ନ ହେଲେ ଏଇଠି ଆମ ଘାତ ଦିଟା ମାଇନସ୍ ହଉଛି। ଏ ଏବଂ ବି ଉଭୟର ଘାତ ଯଦି ଏମ୍ ଅଛି, ତା ମାନେ ଏ ର ବି ଘାତ ଏମ୍ ଆଉ ବି ର ବି ଘାତ ଏମ୍, ମଝିରେ ଗୁଣନ ଚିହ୍ନ ଅଛି। ଆଉ ଯଦି ଘାତ ଉପରେ ଘାତ ଅଛି, ଘାତ ଦିଟା ଆମେ ଗୁଣନ କରୁଛୁ। ୟା ବିଷୟରେ ସମସ୍ତେ ଜାଣିଛ ଏଟା। ୟାକୁ ନେଇକି ଆମେ କିଛି ଏବେ ନମ୍ବର କରିବା। ହେଲେ ଏଇ ଚାପ୍ଟରଟା କ'ଣ? ଘାତାଙ୍କୀୟ ସମୀକରଣ। ଦେଖ ପିଲାମାନେ, ଆମେ ଯୋଉ ଘାତାଙ୍କ ବିଷୟରେ ଜାଣିଛୁ, ସେଠି କ'ଣ ହଉଥିଲା? ଅଜ୍ଞାତ ରାଶି କୋଉଠି ଥିଲା ଆମେ ତାକୁ ଦେଖିବାର ଅଛି। Suppose 2 to the power 5 that equal to, suppose 2 to the power 5 ଗୋଟେ ଘାତାଙ୍କ, 2 ର ଘାତ 5 ଅଛି। ଯଦି ଏଇଠି x to the power 5 ଲେଖାଗଲା, ତାମାନେ ଅଜ୍ଞାତ ରାଶି କିଏ? X। ଆଧାର ହଉଛି ଅଜ୍ଞାତ ରାଶି। କିନ୍ତୁ ଯଦି ଘାତାଙ୍କଟା ଅଜ୍ଞାତ ରାଶି ହେଇଗଲା, ଘାତାଙ୍କ ଯଦି ଅଜ୍ଞାତ ରାଶି ହେଇଗଲା, ଅଜ୍ଞାତ ରାଶି ଏବଂ ଘାତାଙ୍କ ଦ୍ୱାରା ପ୍ରକାଶିତ ହେଉଥିବା ଅଜ୍ଞାତ ରାଶି ଏବଂ ଘାତାଙ୍କ, ଏ ଘାତାଙ୍କଟା କଣ ହଉଛି? ଅଜ୍ଞାତ ରାଶି। ସେତେବେଳେ ଆମେ ସେଇ ସମୀକରଣ କଣ କହିବା? ଘାତାଙ୍କୀୟ ସମୀକରଣ। ଡିଫରେନ୍ସଟା ମାର୍କ କରିବ। ଘାତ ଯେତେବେଳେ ଅଜ୍ଞାତ ରାଶି ହେବ, ସେଇଟା ହଉଛି ଘାତାଙ୍କୀୟ ସମୀକରଣ। ଏଇଠି ଅନୁମାନ କର, a to the power x is equal to a to the power y। Suppose a ର ଘାତ x ଏବଂ a ର ଘାତ y, ଏଠି କଣ ହଉଛି? ଆଧାର ଦିଟା ସମାନ ହଉଛି। ଯଦି ଆଧାର ଦିଟା ସମାନ ହେଇଗଲା, ଆମର ଘାତ ଦିଟା ସମାନ ହେବ, x equal to y ହେଇଯିବ। ଏହା ବିଷୟରେ ଏବେ ଆମେ କିଛି ନମ୍ବର ଏକ୍ସରସାଇଜ କରିବା। ଆଚ୍ଛା ପିଲାମାନେ, ମୁଁ ଯାହା ଅନୁମାନ କରୁଛି ଯେ କ୍ଲାସରେ ଯେତେବେଳେ ପଢା ହଉଛି, ଯେତିକି ତମେ ସତର୍କତା ଅନୁଭବ କରୁନ, କ୍ୱେଶ୍ଚନ ପଚାରିଲେ ପୁରାପୁରି ଆକ୍ୱେଣ୍ଟେଡ ହେଇଯାଉଛ, ତମେ ସାଙ୍ଗେ ସାଙ୍ଗେ ରେଡି ହେଇଯାଉଛ ଆନ୍ସର ଦେବା ପାଇଁ। ବହୁତ ବଢିଆ। ଗୋଟେ ଛୋଟିଆ ପ୍ରଶ୍ନ ପଚାରୁଛି ତମକୁ। ସପୋଜ 7 ହରଣ 7 ହରଣ 7 ହରଣ 7, ୟାକୁ ସଲ୍ଭ କଲେ ଆନ୍ସର କେତେ ହେବ ଫଟକି କହିଲ? କୋଉ ସ୍କୁଲ କହିପାରିବ? ଜନତା ହାଇସ୍କୁଲ ରାଉଲଡେଗା। ଦେଖିଲେ ପିଲା, ହରଣ କରି ସାଙ୍ଗେ ସାଙ୍ଗେ କୁହ। 7 ହରଣ 7 ହରଣ 7 ହରଣ 7।
0।
ହଁ, କେତେ ହେଲା?
0।
ଭେଡ଼ାବାହାଲ ସ୍କୁଲ।
1।
1। ଆଚ୍ଛା ଠିକ ଅଛି, 1 କହିଲ ନାଇଁ? ଦେଖିବା କେତେ ହଉଛି। ଆଉ କିଏ କଣ ଆନ୍ସର ଦଉଛି? ଟିପିଏସ୍ ହାଇସ୍କୁଲ ବନପଲ୍ଲୀ ତ ସ୍ମାର୍ଟ ସ୍କୁଲ ବୋଧେ ଲାଗୁଛି। ଦେଖିବା।
1।
TPS high school Banpalli.
1।
1। ଆଚ୍ଛା ହଉ। ତାପରେ ଆଉ କୋଉ ସ୍କୁଲ ଗୋଟେ ଟେଷ୍ଟ କରିବା, କିଏ କହିପାରିବ? Loharam high school, Loharam high school.
-1।
-1। ଆଚ୍ଛା ହଉ, ଆଉ ଗୋଟେ ଆନ୍ସର ହବ, ଠିକ ହେଇପାରେ। ଆଚ୍ଛା, ତାପରେ କାନଭାଟା ହାଇସ୍କୁଲ, ବହୁତ ଅଲଗା ଅଲଗା ଆନ୍ସର ଆସୁଛି। ଆଚ୍ଛା ହଉ, ମୁଁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ତମେ ଲାଷ୍ଟ ମୋମେଣ୍ଟ ଆସିକି ବସୁଛ ନା ଷ୍ଟାର୍ଟିଂରୁ ବସୁଛ? କାହିଁକି ନା କ୍ଲାସ ଏବେ ପୁରା ଖାଲି ଅଛି। ଯେତେବେଳେ ପ୍ରଶ୍ନ ପଚାରିବ ତମେ ଆସିକି ବସି ଯାଉଛ। ଷ୍ଟାର୍ଟିଂରୁ ବସିବାକୁ ପଡିବ ତମକୁ, କାହିଁକି ନା ମୁଁ ଷ୍ଟାର୍ଟିଂରୁ ପ୍ରଶ୍ନ ପଚାରିବି ଆଉ ମଝିରେ ବି ପ୍ରଶ୍ନ ପଚାରିବି। ତାମାନେ ୟାର ଆନ୍ସର କୋଉଠି ଆସୁନି। ଯିଏ ଯୋଉ ସ୍କୁଲ କହିପାରେ ହାତ ଟେକିଲେ, ରେଜ୍ your hands, ମୁଁ ଜାଣିଯିବି। ରେଜ୍ your hands. ମଝିରେ ପୁଣି କ୍ୱେଶ୍ଚନ ପଚାରିବି, ରେଡି ଥାଅ। ଏଇଟା ଉପେନ୍ଦ୍ର ହାଇସ୍କୁଲ କହିଲା ପିଲା, ଉପେନ୍ଦ୍ର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁହ। ଉପେନ୍ଦ୍ର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଛୋଟିଆ ପ୍ରଶ୍ନ ଦେଇଛି, 7 ହରଣ 7 ହରଣ 7 ହରଣ 7। କୁହ, ଜଲ୍ଦି କୁହ। ଦୁଇ କ୍ଲାସର ପିଲା କହିବେ ରେ। ଆଚ୍ଛା ହଉ ଠିକ ଅଛି, ଚେଷ୍ଟା କରିବା। ମୁଁ ଏଇଟା କାହିଁକି କହୁଛି ପ୍ରଶ୍ନଟା, ତା ବି ଉତ୍ତର ମୁଁ ଦେବି ତମକୁ। ଆମେ ଆଗେ 7 ହରଣ 7 କରିଦେଲା। 7 ହରଣ କେତେ? 7 କେତେ? 1। ଠିକ ଅଛି।
1କୁ ପୁଣି 7 ହରଣ କରିବା, ପୁଣି 7କୁ ହରଣ କରିବା। ତ 1 ହରଣ 7 ମାନେ କଣ ଏମିତି ଲେଖିବ 1/7। 1କୁ 7 ହରଣ କଲେ କେତେ ହବ? 1କୁ 7 ହରଣ କଲେ କେତେ ହବ? 7 ହବ କି? କେତେ ହବ? 1/7 ହେଲା। ଏଟା 1/7 ହେଇଗଲା। 1 ହରଣ 7 1/7। ପୁଣି ହରଣ 7 ଅଛି, ହରଣ ବ୍ୟତୀତ ଗୁଣନ 1/7 କେତେ ହେଲା? 1/49 ହେଲା। କୁଆଡେ ଗଲା 1? ଗଲା କୁଆଡେ ଗଲା 1? ମୋ କହିବା ମାନେ ଏ ଗଣିତଟା ଗୋଟେ ଏମିତି ଜିନିଷ, ଦେଖିଲା ବେଳେ ସହଜ ଲାଗେ କିନ୍ତୁ ତା ଭିତରେ କିଛି ମସଲା ଥାଏ। ଆଉ ଏମିତି ବି ଜିନିଷ, କିଛି ଜିନିଷ ପୁରା ଡିଫିକଲ୍ଟ ଦେଖାଯାଏ କିନ୍ତୁ ଅତି ସହଜିଆ। ଏଇ ଚାପ୍ଟରଟା ହିଁ ସେମିତି ଡିଫିକଲ୍ଟ ଦେଖାଯିବ କିନ୍ତୁ ସହଜିଆ ଲାଗିବ। ଦେଖ, ଠିକ ଅଛି, ଏବେ ଏଇ ନମ୍ବରଟା ସଲ୍ଭ କରିବା ଏବେ, ହେଲା? ଏଇ ନମ୍ବରଟା ସଲ୍ଭ କରିବା। 3 to the power y, ୟା ସାଙ୍ଗେ କିଛି ଲିଙ୍କ ନାହିଁ, ୟା ସାଙ୍ଗେ କିଛି ଲିଙ୍କ ନାହିଁ। ମୁଁ ତମକୁ ଅଲ୍ଟରନେଟ୍ ତମକୁ ମାନେ ଜାଣିବା ପାଇଁ ଚାହୁଁଥିଲି ଯେ ପ୍ରକୃତରେ ତମେ କ୍ଲାସରେ ମାନେ ଠିକ ଅଛ ନା ନାହିଁ। ଭଲକି ଶୁଣ, ମଝିରେ ମଝିରେ ପୁଣି କ୍ୱେଶ୍ଚନ ପଚାରିବି, ଏମିତି ବଢିଆ ବଢିଆ କ୍ୱେଶ୍ଚନ ପଚାରିବି। 3 to the power y is equal to 3 root cube, ୟାର ସମାଧାନ କରିବା ଆମେ। ଏହା ଗୋଟେ ଘାତାଙ୍କ ସମୀକରଣ। କାହିଁକି? ଅଜ୍ଞାତ ରାଶି ହେଲା y, ଅଜ୍ଞାତ ରାଶି y, ସେଇଥିପାଇଁ ଏଇଟା ଗୋଟେ ଘାତାଙ୍କ ସମୀକରଣ। ଆମର ଉଦ୍ଦେଶ୍ୟ କଣ ଅଛି? ଏ ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବାର ଅଛି। କଣ କରିବା? 3 ର ଘାତ y ଅଛି, ଏଇଠି ମୁଁ କଣ କରିବି? ଏଇ ଯୋଉ ମୂଳ ଚିହ୍ନ ଅଛି, ଏ ମୂଳ ଚିହ୍ନକୁ ଅପସାରଣ କରିବାର ଅଛି। କେମିତି କରାଯିବ? ଏ ମୂଳ ଚିହ୍ନ ଉପରେ ଏଇଠି 3 ଅଛି, ଏଇଠି କେତେ ଅଛି? 1 ଅଛି। ତା ମାନେ 3 to the power 1/3 ହେଇଗଲା। ଏଇଟା ଭଲକି ବୁଝ। 3 to the power ଏଇଠି 1 ଅଛି, 1 ଏଇଟା ଲବ ହେଲା, ଏଇଟା ହେଲା ହର, 1/3 ହେଇଗଲା। ଯୋଉ ଫର୍ମୁଲା କହିଥିଲି a to the power x equal to a to the power y ହୁଏ, ଯଦି ଆଧାର ଦିଟା ସମାନ ହଉଛି ତାହେଲେ ଘାତ ଦିଟା ସମାନ ହଉଛି। ଏଇଠି ଆଧାର ଦିଟା ସମାନ ହେଲା, ଆଧାର ଦିଟା ସମାନ ହେଲା ମାନେ ଘାତ ଦିଟା ସମାନ ହେବ। ତା ମାନେ y ର ଭ୍ୟାଲୁ କେତେ ହେଲା? 1/3। Y ର ଭ୍ୟାଲୁ 1/3। ଏଇଟା ଗୋଟେ ଘାତାଙ୍କ ସମୀକରଣ ଥିଲା, ଆମକୁ ପଚରା ହେଇଥିଲା ଅଜ୍ଞାତ ରାଶିର ମୂଲ୍ୟ ବାହାର କର, y ର ମୂଲ୍ୟ 1/3। ଲଙ୍ଗ କ୍ୱେଶ୍ଚନ ପଢିବନି, ସର୍ଟ କ୍ୱେଶ୍ଚନ। ହଁ, ବହୁତ ଛୋଟିଆ କ୍ୱେଶ୍ଚନ। 6 to the power x ଅଛି, that equal 1/1296, 1296। ଠିକ ଅଛି। ଏବେ 1296ଟା କୋଉ ସଂଖ୍ୟାର ବର୍ଗ କିମ୍ବା ଘାତ କିମ୍ବା କଣ କହିପାରିବ କି? 1296ଟା କାହାର ବର୍ଗ କିମ୍ବା କାହାର କୋଉ ଘାତ, କୋଉ ପିଲା କହିପାରିବ? କୋଉ ସ୍କୁଲ ସେଟା? ଗୁଣିଆଡି ବିଏସଏସ୍ ସ୍କୁଲ। କହିଲା ପିଲା, 1296 କାହାର ଘାତ ନା ବର୍ଗ? କାହାର ଘାତ ନା ବର୍ଗ କହ? ବୀରବର ହାଇସ୍କୁଲ। 1296 କାହାର ବର୍ଗ କିମ୍ବା ଘାତ? ଠିକ ଅଛି, କେମିତି ବାହାର କରିବା ଦେଖ।
36, 36।
36, 36, 36 ର କଣ? ଠିକ ଅଛି, କୁହ 36 ର
ବର୍ଗ।
Very good.
ବର୍ଗ।
36 ର ବର୍ଗ ହେଲା। ସେ 36 ଟା କାହାର ବର୍ଗ? 36 ଟା କାହାର ବର୍ଗ କହ? ବଢିଆ ଆନ୍ସର। 36 ଟା କାହାର ବର୍ଗ? ତୁ ଯଦି 1296 ଟା 36 ବର୍ଗ କହିପାରିଲୁ, 36 ଟା କାହାର ବର୍ଗ କହ?
6।
ହଁ, ଏପଟେ ନୁହେଁ, ମୋ ପଟେ ଦେଖ।
6 ବର୍ଗ।
Very good. ତା ମାନେ 6 ର ବର୍ଗ ହେଲା 36। ତା ମାନେ ଏଇ 6 ସାଙ୍ଗରେ ଦିଟା ଗୁଣନ କଲି 36 ହେଲା, ଆଉ ଗୋଟେ 6 ଗୁଣନ କରିଦେଲି କେତେ ହେଲା? 6 ଗୁଣନ 6 ଗୁଣନ 6, 636। 36 ଗୁଣନ 6 କେତେ? 36 ଗୁଣନ 6 କରିବା କେତେ ହବ? 636 3 6 3 8, 19 20 21, କେତେ ହେଲା? 216। ପୁଣି 6 ଗୁଣନ କରିବା ଆଉ ଗୋଟିଏ, ମତେ 1296 ଦରକାର। 1296 ମିଳୁଛି ନା ମିଳୁନି ଦେଖିବାର ଅଛି। 636 3 6 1 6 3 9 6 ଦୁଣ 12, 1296 ପାଇଗଲି। 6କୁ 6 ସାଙ୍ଗରେ କେତେ ଥର ଗୁଣନ କଲା ମାନେ 1296 ମିଳିଲା। 636, 36 ଗୁଣନ 6 216, 216 ଗୁଣନ 6 କଲା ପରେ 1296, ମାନେ 4 ଥର ଗୁଣନ କଲି, ମାନେ 6ର 4 ଘାତ। ମୁଁ ଏଇଠି ଲେଖିପାରିବି 1/6 to the power 4। ମତେ କରିବାର ଅଛି କଣ? ଆଧାର ଦିଟା ସମାନ କରିବାର ଅଛି। ଏଠି 6ର ଘାତ x ଅଛି, 1/6 to the power 4 ଅଛି। ଏବେ ମୁଁ କଣ କରିବି?
6 to the power x ଅଛି, ୟାକୁ ଉପରକୁ ନେଇଯିବି। ପିଲାମାନେ ମନେ ରଖିଥ, ଯଦି ତଳେ ଅଛି ଉପରକୁ ନେଲେ କ'ଣ ହବ? ଘାତଟା ମାଇନସ୍ ହେଇଯିବ। ଏଠି କ'ଣ ହବ? 6 to the power minus 4 ହେଇଗଲା, ହେଲା ନା ନାଇଁ? ଏବେ ଦେଖ, 6 ର ଘାତ x ଆଉ 6 ର ଘାତ ମାଇନସ୍ 4, ଆଧାର ଦିଟା ସମାନ ହେବ। ଆମର ଉଦ୍ଦେଶ୍ୟ ଥିଲା ଆଧାର ସମାନ କରିବାର ଅଛି। ଆଧାର ସମାନ ହେଇଗଲା, ତା ମାନେ ଘାତ ଦିଟା କ'ଣ ହେବ? ସମାନ ହେଇଯିବ। ଅତଏବ x equal to minus 4। ମୂଲ୍ୟ କେତେ ବାହାରିଲା? X ର ମୂଲ୍ୟ ମାଇନସ୍ 4 ବାହାରିଗଲା। ସହଜିଆ କ୍ୱେଶ୍ଚନ, ଏକ ମାର୍କିଆ କ୍ୱେଶ୍ଚନ, 100% ପଡ଼ିବ। ଟିକେ ଟିକେ ଆମେ ଡିଫିକଲ୍ଟ ଆଡ଼କୁ ଯିବା, ହେଲା? ଜଷ୍ଟ ସ୍ଲାଇଡ୍। ଏଇଠି ପ୍ରଶ୍ନ ଦେଲା ଯେ 3 ର ଘାତ x plus 2 is equal to 81। ଏଇଠି କ'ଣ କରିବା? ଏଇଠି ବେସଟା କ'ଣ? 3। ଏଇ 81 ଯୋଉ ଅଛି, ଆମେ ଚେଷ୍ଟା କରିବା କୋଉ ସଂଖ୍ୟାର ଘାତ କିମ୍ବା କ୍ୟୁବ୍ କରିବା, ହେଲା? 81ଟା କାହାର ଘାତ? ଆମେ ଚେଷ୍ଟା କରିବା କ'ଣ, ଏଇଠି ଯୋଉ ଆଧାର ଅଛି ତାର ଯଦି ବର୍ଗ କିମ୍ବା କ୍ୟୁବ୍ ହେଇପାରିବ, ତାହେଲେ ଆମ ପାଇଁ ବଢିଆ ହବ। ଏଇଠି ସଂଖ୍ୟା 3 ଅଛି, 81ଟା 3ର କ'ଣ? 3 ଗୁଣନ 3 ଗୁଣନ 3 କରି କରି ଯିବା। 3 ତିରି 9, 9 ତିରି 27, 27 ତିରି 81। କେତେ ଥର ହେଲା? 3 ତିରି 9, ତିରି 27, ତିରି 81, 3ର ଘାତ 4। ତ ମୁଁ କ'ଣ ଲେଖିବି? 3 to the power x plus 2 is equal to 3 to the power 4। ଆମର ଆଧାର ସମାନ ହେଲା ନା ନାଇଁ? ଆଧାର ସମାନ ହେଇଗଲା, ତା ମାନେ ଘାତ ଦିଟା ସମାନ। ଅତଏବ x plus 2 is equal to 4. That implies x equal to a plus 2 ଏପଟେ ପ୍ଲସ୍ ହେଇଛି, ସେପଟେ ମାଇନସ୍ ହେଇଗଲା, 4 minus 2, that implies x equal to 2। ତ ଏଇ ଅଜ୍ଞାତ ରାଶିର ମୂଲ୍ୟ କେତେ ହେଲା? 2। ଠିକ ଅଛି, ଅତି ସହଜିଆ, ହଁ ନା ନାଇଁ? ଅତି ସହଜିଆ number. Next question number 4। ଏଇଠି କ'ଣ ଅଛି? 5 to the power y is equal to 5 into root 5. 5 to the power y equal to, ଏଇଠି ମୁଁ କ'ଣ କରିବି? ଏଇଠି ଆଧାର କ'ଣ ଅଛି? 5 ଅଛି, 5। ଏଇଠି ଆଧାର 5 ଅଛି, ଏଇଟା ରୁଟ୍ 5 ଅଛି। ମୁଁ କ'ଣ କରିବି? ଏଇଠି 5 ଟୁ the power କେତେ? 1 ଗୁଣନ ଏଇ ଯୋଉ ଅଛି ମୂଳ ଚିହ୍ନ ଅଛି, ମୂଳ ଚିହ୍ନ ଯୋଉ ଅଛି ତାକୁ ଅପସାରଣ କେମିତି କରାଯିବ? 5 ର ଘାତ ଏଠି 1 ଅଛି, ଏଇଠି କ'ଣ ଅଛି? କିଛି ନାହିଁ। କିଛି ନାହିଁ ମାନେ କ'ଣ ଅଛି? ଏଇଟା ରୁଟ୍ ଓଭର ଚିହ୍ନ ନା ନାହିଁ? ଏଇଠି କ'ଣ ଅଛି? 2 ଅଛି, ଆଉ ଏଇଠି 1 ଅଛି। ତାକୁ ଜାଣିବାର ଅଛି ତୁମକୁ। ଅତଏବ ୟାକୁ ଅପସାରଣ କଲେ 5 ଟୁ the power 1, ଏଇଟା ଲବ, ଏଇଟା ହର, 1 ବାଇ 2। ଏଇଟା ପ୍ରାୟ ସମସ୍ତେ ଅଷ୍ଟମ ଶ୍ରେଣୀରେ ଜାଣିଥିବ। That implies 5 to the power y is equal to, ଆଧାର ସମାନ ଅଛି, ମଝିରେ କ'ଣ ଚିହ୍ନ ଅଛି? ଗୁଣନ ଚିହ୍ନ ଅଛି। ଏଠି ଅଛି ଗୁଣନ ଚିହ୍ନ। ଅତଏବ ଯେତେବେଳେ ଆଧାର ସମାନ ଥିବ, ମଝିରେ ଗୁଣନ ଚିହ୍ନ ଥାଏ, ଏଇ ଘାତ ଦିଟା କ'ଣ ହୁଏ? ପ୍ଲସ୍ ହୁଏ। ଅତଏବ 5 to the power 1 plus 1 by 2 plus ହେଇଗଲା। ତା ମାନେ ଏଇଟା ହେଇଗଲା ଲସାଗୁ ହେଲା 2 ଆଉ 1 ର ଲସାଗୁ 2। ତ 2 1 2 ପ୍ଲସ୍ 1 କେତେ ହେଲା? 3 by 2। That implies 5 to the power y is equal to 5 to the power 3 by 2. 3 by 2 ହେଲା। ଆଧାର ସମାନ ହେଲା ନା ନାହିଁ? ଯେହେତୁ ଆଧାର ସମାନ ହେଇଗଲା, ଘାତ ଦିଟା ସମାନ ହେଇଗଲା। ଅତଏବ y is equal to 3 by, ଠିକ ଅଛି, clear? 25 to the power 5, 25 to the power x is equal to 125। ହେଲେ ମୁଁ କ'ଣ କରିବି? ଏଇଠି ଆଧାର କ'ଣ ଅଛି? 25 ଅଛି, ଏଇଠି 125। ତ 25ର କୌଣସି ଘାତ କିମ୍ବା କ୍ୟୁବ୍ 125 କି? 25 ଗୁଣନ 25 କେତେ? 625, ଅଧିକ ହେଇଗଲା। ତ ମୁଁ କ'ଣ କରିବି? ୟାର 25ଟାକୁ ପୁଣି ଘାତ ବନେଇବି, କାହାର ଘାତ କିମ୍ବା କାହାର ବର୍ଗ କିମ୍ବା କାହାର କ୍ୟୁବ୍। ଏଇଟା ଲେଖିଲି 5ର ସ୍କୋୟାର, 25 ଜାଗାରେ ଲେଖିଲି ମୁଁ 5ର ସ୍କୋୟାର, 5ର ବର୍ଗ, ତା ଉପରେ ଘାତ x ଅଛି। 125ଟାକୁ ପୁଣି ବନେଇବି 5ର କେତେ ଘାତ? 5 ପଞ୍ଚେ 25, ପଞ୍ଚେ 125, ମାନେ 3। 5 ଇଣ୍ଟୁ 5 ଇଣ୍ଟୁ 5, 5 ପଞ୍ଚେ 25, 25 ପଞ୍ଚେ 125, ତା ମାନେ 5 ଟୁ the power 3। 125 ହେଲା 5ର 3 ଘାତ। ଆମର ଦେଖ ସମାନ ହେଇଗଲା, ଆଧାର ଦିଟା ସମାନ ହେଇଗଲା, ହେଲା ନା ନାଇଁ? ତା ମାନେ ଏଇଟା 2 ଇଣ୍ଟୁ ଏକ୍ସଟା କ'ଣ ଲେଖିପାରିବି?
5 to the power 2x equal to 5 to the power 3। ଅତଏବ ଆଧାର ସମାନ ହେଇଗଲା, ତ 2x is equal to 3। That implies x equal to 2 x ସାଙ୍ଗରେ ଯେହେତୁ ଗୁଣନ ହେଇଛି, ସେପଟେ ହରଣ ହେଇଗଲା, 3 by 2। X ର ଭ୍ୟାଲୁ କେତେ ହେଲା? 3 by 2। Root 3 to the power x plus 5 is equal to root 3 to the power 2x। 3 root cube, 3 root cube to the power 2x। ତ ମୁଁ କଣ କରିବି? ସମସ୍ତଙ୍କୁ 3 ଆଧାରରେ ପ୍ରକାଶ କରିବି। ହେଲେ କଣ ହବ? ଏଠି ଆଧାର ଇଏ 3 ହେଲା, ଏଇଟା ଲବ ଅଛି, ଏଇଟା ଲବ, ଏଇଠି ହରରେ କିଛି ନାହିଁ, ମାନେ କଣ ଅଛି? କିଛି ନଥିଲେ ସେଠି 2 ଅଛି, କିଛି ଥିବ କଣ ଅଛି? ଏଠି 3 ଅଛି। ହେଲେ ୟାକୁ ଯେତେବେଳେ ଅପସାରଣ କରାଯିବ, ମୂଳ ଚିହ୍ନ ଲବ ଆଉ ଏଇଟା ହର, ହରଣ ହବ। ଏଠି ଲବ, ଏଇଟା ଲବ ହଉଛି 2x, ହର ହେଲା 3, ଏଇଟା ହରଣ ହେଇଯିବ। 3 to the power x plus 5 by 2। ଏଇଠି କଣ ହେଲା? 3 to the power 2x by 3। ମୂଳ ଚିହ୍ନ ଅପସାରଣ ହେଇଗଲା। ଆମର କାମ ସରିଗଲା। କଣ? ଆଧାର ଦୁଇଟା ଆମେ ସମାନ କରିଦେଲା। ଆଧାର ସମାନ ହେଇଗଲା ମାନେ ଘାତ ଦୁଇଟା ସମାନ ହେବ। ଏଇ ଚାପ୍ଟରର ମେନ୍ ହଉଛି ସେଇଆ, ଆଧାର ସମାନ ହେଲା ମାନେ ଘାତ ଦୁଇଟା ସମାନ ହେବ। ଘାତ ଦୁଇଟା ସମାନ ହେଇଗଲା, ଅତଏବ x plus 5 by 2 is equal to 2x by 3। ଏବେ ୟାର କାମ ଅଛି କେମିତି ସଲ୍ଭ କରିବା। ଏଇଟା ଆଗରୁ ଜାଣିଛ ତମେ। ଏମିତି ଥିଲେ ବଜ୍ର ଗୁଣନ କରିଦେବ, ହର ସାଙ୍ଗରେ ଲବ, ହର ସାଙ୍ଗରେ ଲବ ଗୁଣନ ହବ, 3 ସାଙ୍ଗରେ ଏଇଟା ଗୁଣନ ହବ, 3 into x plus 5 that equal to 2 into 2x। କେତେ ହେଲା? 3x plus 15 4x, 4x ସେପଟେ ପଳେଇ ଆସିବ, ମାଇନସ୍ 15। X ର ମୂଲ୍ୟ କେତେ ହେଲା? 15। X ର ମୂଲ୍ୟ 15। ୟାକୁ ଚେଷ୍ଟା କଲେ କଣ ହବ? ଏଇଠି ପ୍ରଶ୍ନ ଅଛି କଣ? 2187, 2187, ଆଧାର ହେଲା 3 27। କଣ କରିବା? 3 to the power y plus 2 ଲେଖିଲି, 27ଟା 3ର ଘାତ ବନେଇବି। 3ର ଆଧାର, 3ର ମାନେ 3ର ଘାତ ନା ବର୍ଗ? 3 3 9 3 27, ତାମାନେ କଣ ହେଲା? 3ର ଘାତ, ତା ଉପରେ ଘାତ ଅଛି 3 ମାଇନସ୍ y, 2187। ଆମେ କଣ କରିବା? 3 ସାଙ୍ଗେ ଚେଷ୍ଟା କରିବା। 3 3 9 3 27 3 81, 81 3 243, 243 3 729, 729 3 2187। ତା ମୁଖସ୍ଥ କରିବ, ହେଲା, ପ୍ରାକ୍ଟିସ କରିବ। 3 3 9, 9 3 27, 27 3 81, 81 3 243, 243 3 729, 729 ଗୁଣନ 3 2187। କେତେ ହେଲା? 3ର 7 ଘାତ, 3ର 7 ଘାତ। ଏବେ କଣ କରିବା? 3ର ଘାତ, 3ର ଘାତ, ମଝିରେ ଅଛି ଗୁଣନ ଚିହ୍ନ, ଘାତ ଦୁଇଟା ଆମର ପ୍ଲସ୍ ହେବ। Y plus 2 plus ୟାକୁ ଗୁଣନ କରିଦେଲି, 3 into 3 9, plus minus minus, 3 into y 3y, 3 to the power 7। ତାପରେ ଦେଖ, ଏବେ ଚାହିଁଲେ ଆମେ ୟାକୁ କ୍ୟାନସେଲ କରିପାରିବା, ଆଧାର ସମାନ ହେଇଗଲା। ଅତଏବ this is equal to this। ୟା ସାଙ୍ଗେ ଏଇଟା ଆମର ଏବେ ଆମେ ସମାନ କରିପାରିବା, ଆଧାର ସମାନ ହେଇଗଲା। ଏବେ this equal to this କଣ କରିବା? Minus 3y plus y, 9 2 କେତେ? 11, 11 equal to 7। That implies minus 3y plus y, minus 3y plus y, minus 2y, 11 ସେପଟେ ଗଲା, 7 minus 11, minus 2y equal to minus 11 plus 7 କେତେ ହେଲା? Minus 4। Both side minus plus, y equal to 4 by 2 2। Y ର ଭ୍ୟାଲୁ କେତେ ହେଲା? 2। ଦେଖିଲା ଭଳିଆ ଲାଗୁଥିଲା ବହୁତ ବଢିଆ ଭୟଙ୍କର, କାହିଁକି ନା ଯୋଉ ସଂଖ୍ୟାଟା ଦେଇଛି 2187, ଏଇ ସଂଖ୍ୟାକୁ ଦେଖିକି ଆମେ ଡରିଯିବାନି। ଯଦି ଆମେ ଜାଣିଗଲା ଏଇଟା କାହାର ବର୍ଗ, ନମ୍ବରଟା ଅତି ସହଜିଆ।
ଯିଏ ଯେତେ ଦେଖିବାକୁ ଅତି ଭୟଙ୍କର, ସେ ପ୍ରକୃତି ସେତିକି ନୁହେଁ, ବୁଝିପାରିଲ? ଆଉ ଯଦି ସହଜିଆ ଦେଖାଯାଉଥିବ, ତା ଭିତରେ କିଛି ମସଲା ଥିବ। ତ କାହାକୁ ତମେ ଏମିତି ଅଣ୍ଡର ଏଷ୍ଟିମେଟ୍ କରିବ ନାହିଁ। 7 ହରଣ 7 ହରଣ 7 ହରଣ 7, ତା ମାନେ ନୁହେଁ ଅତି ସହଜିଆ ଜିନିଷ, ଏଥିରେ ବି କିଛି ମସଲା ଅଛି। ଏଇଟା ଅଛି ଭୟଙ୍କର ଦେଖାଯାଉଛି, କିନ୍ତୁ ୟା ଦେହରେ କିଛି ନାହିଁ। ଯଦି ୟାର ସମାଧାନ କରିଦେବା, ତାହେଲେ ନମ୍ବରଟା ଅତି ସହଜିଆ ହେଇଯିବ। ଏଇଠି ଅଛି ଦେଖ, ଏଇଟା 810 ସଂଖ୍ୟାରେ ଆସିଲା। ଏ 810ଟା କାହାର ବର୍ଗ କିମ୍ବା କ୍ୟୁବ୍ ଭଳିଆ ଲାଗୁଛି କି? ଆମେ ଆକ୍ୱେଣ୍ଟେଡ୍ ଅଛି, 81ଟା ଅଛୁ, 81ଟା 9ର ବର୍ଗ ହେଲା, କିମ୍ବା 3ର ବି କିଛି ମିଳିଯିବ, 3 3 9 3 27 3 81 ମିଳିଯିବ। କିନ୍ତୁ 810ଟା କାହାର ହେଇଥିବ? କାହାରି ସଂଖ୍ୟା ନୁହେଁ, ହେଲା। ତ ଆମେ କ'ଣ କରିବା ଏଠି? ତା ମାନେ ନୁହେଁ ଯେ ନମ୍ବରଟା ଛାଡ଼ିଦେବା, ସେମିତି କିଛି ନୁହେଁ। ନମ୍ବରଟା ଚେଷ୍ଟା କରିବା, କୋଉଠି ନା କୋଉଠି ଗୋଟେ ରାସ୍ତା ମିଳିବ ଆମକୁ, ରାସ୍ତାଟା ଯେମିତି ଆସିବ, କିନ୍ତୁ ଆମେ ରାସ୍ତାକୁ ଚାଲିବାକୁ ଶିଖିବା ଆରମ୍ଭ କରିବା, ଯୋଉଠି ବି ପହଞ୍ଚିବା ଚେଷ୍ଟା କରିବା। ତାହେଲେ କ'ଣ କରିବା? ଏଇଠି ଦେଖ, ପ୍ଲସ୍ ଚିହ୍ନ ଅଛି। ଯେତିକି ବି ନମ୍ବର କରିଛୁ ସବୁଥିରେ ଗୁଣନ ଚିହ୍ନ ଥିଲା, ଏଥିରେ ପ୍ଲସ୍ ଚିହ୍ନ ଅଛି। ବି କେୟାରଫୁଲ, ଏଇ ନମ୍ବର ପ୍ରାୟ ପରୀକ୍ଷାରେ ପଡ଼ିବା ସମ୍ଭାବନା ଅଛି। କାହିଁକି? ଦିଟା କାରଣ ଅଛି। ଏଇଠି ପ୍ଲସ୍ ଚିହ୍ନ ଅଛି, ଏଇଠି ସଂଖ୍ୟା ଯୋଉ ଅଛି ସେଟା କାହାରି ବର୍ଗ ନୁହେଁ। କ'ଣ କରିବା? 3 to the power x plus 2 କ'ଣ ଲେଖିପାରିବା? 3 to the power x plus ଚିହ୍ନ ଅଛି, ଗୁଣନ 3 to the power 2, ଏମିତି ଲେଖିପାରିବା ନା ନାଇଁ? ଆମେ ଜାଣିଛୁ ଏଟା। Plus 3 to the power x plus 4 କ'ଣ ଲେଖିବା? 3 to the power x ଗୁଣନ 3 to the power 4। କାହିଁକି? ଏଇ ଯୋଉ ପ୍ଲସ୍ ଚିହ୍ନ ଅଛି, କେତେବେଳେ ହୁଏ? ଯଦି ଆଧାର ଦୁଇଟା ସମାନ ଥିବ, ତାହେଲେ ଘାତ ଦୁଇଟା ଆମେ ପ୍ଲସ୍ କରିଥିଲୁ, ତ ୟାକୁ ଆମେ ଏମିତି ଲେଖିପାରିବାନି? ଲେଖିପାରିବା। That equal 810। ଏବେ ଦେଖ, ଏଇଠି 3 to the power x ଗୁଣନ 3 to the power 2 ଅଛି, ଏଇଠି 3 to the power x ଗୁଣନ 3 to the power 4 ଅଛି, ମଝିରେ ପ୍ଲସ୍ ଚିହ୍ନ ଅଛି। ଆମେ କ'ଣ କରିବା? ଏ ଦୁଇଟା ଭିତରେ କ'ଣ କମନ୍ ଯାଉଛି ନା, କମନ୍ କ'ଣ ଯାଉଛି? ଏଠି 3 to the power x common ଅଛି, ଏଇଠି 3x common ଅଛି। ଉଭୟରେ 3 to the power x common ନେଇଗଲି। ଠିକ, ଏଇଠି କ'ଣ ରହିଲା? 3ର ସ୍କୋୟାର ରହିଲା କେତେ? 3ର ବର୍ଗ 9। 3ର 4 ଘାତ କେତେ? 3 3 9 3 27 3 81। ଏଇଠି 81 ପାଇଗଲେ। That equal 810। 3 to the power x, 81 ଯୋଗ 9 କେତେ ହେଲା? ଏଇଟା ଗୁଣନ, 81 ଯୋଗ 9 କେତେ ହେଲା? 90। 10, 810। ଏଇଠି ଗୁଣନ ଅଛି, ଏପଟେ ହରଣ ହେଇଗଲା, 9 9 81। ଏବେ ଦେଖ, 3 ଘାତ x equal 9 ହେଲା। 9, 9ଟା କାହାର ଘାତ? 3ର ସ୍କୋୟାର। ତାମାନେ ଆଧାର ସମାନ ହେଲା ନା ନାଇଁ? ଅତ x ର ଭ୍ୟାଲୁ କେତେ ହେଲା? X ର ଭ୍ୟାଲୁ 2। ବୁଝିପାରିଲ? ଅତି ସିମ୍ପଲ ନମ୍ବର ହେଲା। ଏଇଠି ଆସିଲା 288, 288। 2 to the power x plus 2 ଗୁଣନ 3 to the power x minus 1 equal 288। ଏଇଠି ଗୁଣନ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ନାହିଁ, ହେଲା। ହେଲେ 2 to the power x plus 2 କେମିତି ଲେଖିବା? 2 to the power x ଗୁଣନ 2 to the power 2। ଏଇଠି ଗୁଣନ ଚିହ୍ନ ଅଛି, ପ୍ଲସ୍ ନାହିଁ। 3 to the power x minus 1 ଅଛି। 3 to the power x, ଏଇଠି ଗୁଣନ ହରଣ ହବ। ଏବେ ଦେଖ, ଏଇଟା 3 to the power x ହେଲା, ଏଇଠି ମାଇନସ୍ ଅଛି। ଯେତେବେଳେ ପ୍ଲସ୍ ଚିହ୍ନ ଥିଲେ ଏଇଠି କ'ଣ ଚିହ୍ନ ହଉଥିଲା? ଗୁଣନ ହଉଥିଲା। ଏଇଠି ମାଇନସ୍ ଚିହ୍ନ ଅଛି, ଏଇଠି କ'ଣ ହବ? ହରଣ ହବ। ତ by 3 to the power 1, be careful. ଏଇଠି ହରଣ ହେଇଗଲା, by 3 to the power 1 ଲେଖିଦେଲି, that equal 288। ଏବେ କ'ଣ କରିବା? କମନ କ'ଣ ଯିବ? କମନ ବି କିଛି ଯିବନି। ଦେଖ, ଏଇଠି ଗୁଣନ ଅଛି, ଏଇଠି ଗୁଣନ ଅଛି, ଏଇଟା ତଳେ ଅଛି। ତା ମାନେ ୟାକୁ ଏମିତି ଲେଖିପାରିବା, 2 to the power x into 2 to the power 2 into 3 to the power x by 3 to the power 1, ତ that equal 288 ହେଇଗଲା। ଏବେ ଦେଖ, ଏବେ ୟାର ଭ୍ୟାଲୁ ଆମେ ବାହାର କରିପାରିବା। 2ର ଘାତ 2 4, 3ର ଭ୍ୟାଲୁ ଜଣା ଅଛି। ଏଇଠି ଦେଖ, 2ର ଘାତ x ଆଉ 3ର ଘାତ x, ମଝିରେ ଗୁଣନ ଅଛି। ତ ୟାକୁ ମୁଁ କ'ଣ ଲେଖିପାରିବି? ଯେହେତୁ ଘାତ ଦୁଇଟା ସମାନ ଅଛି, ଘାତ ଦୁଇଟା ସମାନ ଅଛି, 2 ଇଣ୍ଟୁ 3 ଗୋଟିଏ ଆଧାରରେ ପ୍ରକାଶ କରି ସେମ୍ ଘାତ ଲେଖିଦେଲି। 2 ଆଉ 3 ଉଭୟର ଘାତ ଯେହେତୁ ସମାନ ଅଛି, ୟାଙ୍କ ମଝିରେ ଗୁଣନ ଚିହ୍ନ ଅଛି, ଲେଖିଦେଲି, ସମାନ ଘାତ ଲେଖିଦେଲି। ବାକି ଯୋଉ ରହିଲା 2 ର ଘାତ 2 4, ତଳେ ଅଛି 3, 4 by 3, that equal 288। 2 3 6, that equal 6 to the power x ସମାନ। ଏଠି ଯୋଉ 4 ବାଇ 3 ଅଛି, ଗୁଣନ ହେଇକି ଅଛି, ସେପଟେ ମୁଁ କ'ଣ କଲି? ହରଣ କରିଦେଲି। 288 ହରଣ ତ ଗୁଣନଟା ଉଲ୍ଟିଗଲା, 3 ବାଇ 4 ହେଇଗଲା। 4 ସତେ 28, 4 ଦୁଗୁଣେ 8, 72 ଗୁଣନ 3, 3 ଦୁଗୁଣେ 6, 3 ସତେ 21, 216। 216ଟା ଏଇ 6ର କିଛି ଘାତ କି, ଘାତ କିମ୍ବା ବର୍ଗ କି? 636, 36 ଗୁଣନ 6, 216, ମାନେ 6ର 3 ଘାତ। ତା ମାନେ ଏଇଟା ହେଲା 6 to the power 3। 6 ର ଘାତ x equal to 6 to the power 3। ଆଧାର ଯେହେତୁ ସମାନ ହେଇଗଲା, ଘାତ ଦୁଇଟା ସମାନ, ଅତଏବ x ର ମୂଲ୍ୟ କେତେ ହେଲା? X equal to 3। X ର ମୂଲ୍ୟ କେତେ ହେଲା? 2 to the power x plus 2 ଗୁଣନ 3 to the power x minus 2 is equal to 96। Same procedure, ମଝିରେ ଗୁଣନ ଅଛି, ଏଇଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। 2 to the power x plus 2 separate କରିବା ଆମେ, 2 to the power x into 2 to the power 2 ଗୁଣନ 3 to the power x minus ଅଛି, ତା ମାନେ 3 to the power 2 ହରଣ ହେଇଗଲା, that equal to 96। ଏବେ ଦେଖ, ପୁରା ସେମ୍ ଗଲା ନମ୍ବର ଯୋଉ କଲା, ଏଇଟା ପୁରା ସେମ୍ ଅଛି। ୟାକୁ କ'ଣ ଲେଖିପାରିବି? 2 to the power x into 2 ର 2 ଘାତ 4, 3 ର ଘାତ x, 3 ର 2 ଘାତ କେତେ? 9, that equal to 96। ଏଇଠି 2 ର ଘାତ x, 3 ର ଘାତ x, ମୁଁ ଗୋଟିଏ ଆଧାରରେ ପ୍ରକାଶ କରିପାରିବି। 2 into 3 to the power x ସମାନ, ଏଇଠି 4 ବାଇ 9 ସେପଟେ ପଳେଇବ, ଏଇଠି 96 ଅଛି, 4 ବାଇ 9 ସେପଟେ କ'ଣ ହେଲା? 9 ବାଇ 4 ହେଇଗଲା। 4 ଦୁଣେ 8, 4 ଚଉ 16, 24 ଗୁଣନ 9, 9 ଚଉ 36, 3, 9 ଦୁଣେ 18, 19 20 21। ଏଇ ଚାପ୍ଟରରେ 216, 1296, 729, ସେମିତି ସଂଖ୍ୟା ବାରମ୍ବାର ଆସିବ। 216 କାହାର ବର୍ଗ? ଏଇଠି 6 to the power x ଅଛି, ଏଠି 6 ର କେତେ? 6 ଗୁଣନ 6 ଗୁଣନ 6, 6 ଇଣ୍ଟୁ 6 36, 36 ଗୁଣନ 6 216, ମାନେ 3। ଅତଏବ x ର ମୂଲ୍ୟ କେତେ ହେଲା? 3 ହେଲା। ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାନ୍। ଆଉ ଦୁଇଟା ନମ୍ବର କରିବା। ଯେତିକି ଯୋଉ ପଢା ହେଲା, ବାକି ଯୋଉ ପଢା ହେଲା, ସବୁ କ୍ୱେଶ୍ଚନ 2 ମାର୍କ କିମ୍ବା 3 ମାର୍କ ଆସିବ। ଯଦି ଏଇଟା ଆସିବ, 5 ମାର୍କସ ଆସିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାନ୍, ଭଲକି ବୁଝ ଏଇଟା। 4 to the power x minus 3 into 2 to the power x plus 1 plus 8 equal to 0 ହେଲା। ଏଇଠି କ'ଣ ଅଛି? ମାଇନସ୍ ଅଛି, ଏଠି ଗୁଣନ ଅଛି, ଏଠି ପ୍ଲସ୍ ଅଛି, ଏଠି ଗୋଟେ ସଂଖ୍ୟା ଅଛି 8 ଅଛି। କ'ଣ କରିବା? 4 to the power x ମୁଁ କ'ଣ ଲେଖିପାରିବି? କାହାର ଆଧାର ପ୍ରକାଶ କରିବି? 2 ର ଘାତ 2, 2 ର ଘାତ 2, ତା ଉପରେ ଘାତ ଅଛି x, minus 3 into 2 to the power x plus 1 କ'ଣ ଲେଖିବି? 2 to the power x into 2 to the power 1 plus 8 equal to 0 ହେଲା। ଠିକ ଅଛି। ତାପରେ ନେକ୍ସଟ ଏବେ କ'ଣ କରିବି? ଏ 2 to the power 2, ତା ଉପରେ ଘାତ x ଅଛି, ତ ମୁଁ ୟାକୁ କ'ଣ କରିବି? 2 ଆଉ x ୟାକୁ ଚେଞ୍ଜ କରିପାରିବନି। ମତେ ଜଣା ଅଛି ଆଗରୁ ଯେ suppose a to the power m to the power n, ତା ମାନେ a to the power m to the power n, ଏମିତି ଲେଖିଲେ ବି ହବ। ୟାକୁ ମୁଁ n ଟାକୁ ଆଗରେ ଲେଖିବି, ପଛରେ ଲେଖିଲେ ଅସୁବିଧା ନାହିଁ, ହେଲା ନା? ତ ସେଇ ଅନୁସାରେ ମୁଁ ଏଠି କ'ଣ କଲି? 2 to the power x ତା ଉପରେ ଘାତ 2 ଦେଇଦେଲି। ୟାକୁ ମୁଁ ଚେଞ୍ଜ କରିଦେଲି, ଅସୁବିଧା କିଛି ନାହିଁ। 2 to the power x to the power 2 କରିଦେଲି, minus 3 into 2, 3 into 2 କେତେ? 6। ୟାକୁ ମୁଁ 6 ଲେଖିଦେଲି, 6 ଇଣ୍ଟୁ 2 6 ଲେଖିଦେଲି। ତାପରେ 2 to the power x plus 8 equal to 0। ଏବେ ହେଉଛି ମେନ୍ କାମ। ଏବେ ଆମେ ଯଦି ଆମ ପ୍ରୋସିଜରରେ ଯିବା, ନମ୍ବରଟି କରିପାରିବା ନାହିଁ। ତ ୟା ପାଇଁ କ'ଣ କରିବା? ଏଇ ଯୋଉ 2 to the power x ଅଛି, ଏଇଠି 2 to the power x ଅଛି, ୟାକୁ ମୁଁ ସପୋଜ p ନେଇଗଲି। ମନେକର 2 to the power x equal to p ନେଇପାର କିମ୍ବା a ନେଇପାର, ଯାହା ବି ନେଇପାର ତମେ। Suppose that is p। ଯଦି p ନିଆଗଲା, ୟାକୁ କେମିତି ଲେଖିପାରିବା? ଏଇଟା p ହେଲା, ତ p ର ସ୍କୋୟାର ମାଇନସ୍ 6 ଇଣ୍ଟୁ ଏଇଟା p, p plus 8 equal to 0। ଏହା ଏକ କେମିତି ଦେଖାଗଲା?
ନା, ଏହା ଗୋଟିଏ ଦ୍ୱିଘାତୀ ସମୀକରଣ। ଘାତ ଏଠି 2 ଅଛି, ପି ର ଘାତ 2 ଅଛି, ଅତଏବ ଏହା ଏକ ଦ୍ୱିଘାତ ସମୀକରଣରେ ପରିଣତ ହେଇଗଲା। ତ ଏମିତି ଯଦି ଥିବ, ତାହେଲେ ୟା ପାଇଁ ପ୍ରୋସିଜର କ'ଣ? ଯେ ମଝିରେ ଯୋଉ ପଦ ଅଛି 6p, ୟାକୁ ଆମେ ଏମିତି ହିସାବରେ ଲେଖିବା ଯେମିତି ଯୋଗ କଲେ ସେଇ 6p ହବ, ଗୁଣନ କଲେ ଏଇ ଦିଟାର ଗୁଣଫଳ ସଙ୍ଗେ ସମାନ ହେବ। ସେଇଟା କ'ଣ ତାହେଲେ? P square. ଦେଖ, ଗୁଣନ କଲେ 6 ହବ। କୋଉ କୋଉଟା ଗୁଣନ କଲେ 6 ହବ? 6 ଏକେ 6 ହେଇପାରେ କିମ୍ବା 3 ଦୁଗୁଣେ 6 ହେଇପାରେ। ଯୋଗ କଲେ 6 ହବ, ଗୁଣନ କଲେ କ'ଣ? 8। ଗୁଣନ କଲେ 8 ହେବା ଉଚିତ, ଯୋଗ କଲେ କିନ୍ତୁ 6 ହବ। ତ ଗୋ ଦୁଇଟା ଗୁଣନ କଲେ 8 ହବ। 8 ଏକେ 8 କିମ୍ବା 4 ଦୁଣେ 8, 8 ଏକେ 8 କିମ୍ବା 4 ଦୁଣେ 8। ସେମାନଙ୍କ ଭିତରୁ କୋଉ ପସିବିଲିଟି ଅଛି ଯାହାର ପ୍ରୋବାବିଲିଟିଟା ଯୋଗ କଲେ 6 ହେବ? 8 ଏକେ 8 ତ ହେବନି, 8 ଯୋଗ 1 ସମାନ 9 ହେଇଗଲା, କିମ୍ବା ବିଯୋଗ କଲେ 7 ହେବ। 4 ଗୁଣନ 2, 4 ଗୁଣନ 2 କଲେ କ'ଣ 8 ହେଉଛି, ଆଉ ଯୋଗ କଲେ 6 ହେବାର ସମ୍ଭାବନା ଅଛି। ତ ପୁଣି 4 ଆଉ 2 ରେ କୋଉ ଚିହ୍ନ ଗଲେ -6 ହେବ? ତ -4p -2p। ଦେଖ, -4 ଆଉ ମାଇନସ୍, ଯଦି ଦୁଇଟା ପ୍ଲସ୍ ଚିହ୍ନ ଦେଲେ ହେବନି। ଯଦି +4p ଆଉ +2p ଦେଲେ କ'ଣ ହେବ? 4 ଦୁଣେ 8 ହେବ, କିନ୍ତୁ ଯୋଗ କଲେ -6p ହେବନି, ପ୍ଲସ୍ ହେଇଯିବ। ଅତଏବ ମତେ ଏଠି -4p ଏବଂ -2p ଦେବାକୁ ପଡ଼ିବ, କାହିଁକି ନା ଯୋଗ କଲେ -6p ଦରକାର, ଗୁଣନ କଲେ କ'ଣ +8 ଦରକାର। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 4 ଦୁଣେ 8 ହେଇଗଲା, +8 ଇକ୍ୱାଲ ଟୁ 0। କମନ କେତେ ଗଲା? ପି କମନ ଗଲେ ପି ମାଇନସ୍ 4। ଏଇ ଉଭୟରୁ କମନ କେତେ ଗଲା? -2 ଗଲେ ଏଇଠି ବି ପି ମାଇନସ୍ 4। ଏଇଟା ଜାଣିଛ ଆଗରୁ ତମେ। ଉଭୟରୁ କ'ଣ ହେଲା? ପୁଣି ପି ମାଇନସ୍ 4 କମନ ଗଲା, ଏଇଟା ହେଲା p minus 2 equal to 0। ତା ମାନେ ଏଇ ଦୁଇଟା ଗୁଣନ କଲେ 0 ହଉଛି। ଯଦି p minus 4 equal to 0, ତାହେଲେ ପି ର ଭ୍ୟାଲୁ କେତେ ହବ? ଯଦି ଏଇଟା 0, ପି ର ଭ୍ୟାଲୁ +4, ଆଉ ଯଦି ଏଇଟା 0 ହଉଛି, -2 ସେପଟେ ଗଲେ +2। ତ ପି ର ଭ୍ୟାଲୁଟା +2 ହେଇପାରେ କିମ୍ବା ପି ର ଭ୍ୟାଲୁଟା +4 ହେଇପାରେ। ଏଠି ପି ର ମୂଲ୍ୟ ବାହାରିଲା। ପିଲା କ'ଣ ଏଥିରେ ଛାଡ଼ିଦେବେ ନା ସରିନି ନମ୍ବର। ଆମର କ'ଣ କରିବା ଅଛି? ଆମେ ନେଇଛୁ 2x equal to p ନେଇଛୁ। ଅତଏବ ପି ର ଭ୍ୟାଲୁ ଏଠି ପୁଟ୍ କରିବା। ଅତଏବ 2x equal to p, ଯଦି p equal to 4, ଯଦି p equal to 4, ତା ମାନେ 2x equal to 2 to the power x equal to ଏଇଟା 2 to the power 2, ତା ମାନେ x equal to 2, ଯଦି p ର ଭ୍ୟାଲୁ 4 ନେଲ। ଯଦି ପୁଣି ଯଦି p ର ଭ୍ୟାଲୁ କ'ଣ ଆଉ ଗୋଟେ ଅଛି, 2 ନିଆଗଲା, p ଜାଗାରେ ପୁଣି 2 ନେଲ। ଏଠି ଘାତ କେତେ ଅଛି? କିଛି ନାହିଁ, ମାନେ 1 ଅଛି। ଅତଏବ x equal to ଏଠି 1। ଅତଏବ x ର ମୂଲ୍ୟ କେତେ ହେଲା? 2 ଏବଂ 1। ଏଇ ନମ୍ବରଟା ଯଦି ପଡ଼ିବ 5 ମାର୍କସ, 5 ମାର୍କ ଦିଆଯିବ। ମୁଁ ଭାବୁଛି ଏଇ ନମ୍ବର ବୁଝିପାରିଥିବ। ଯଦି ବୁଝିପାରିଲ, ତାହେଲେ ଆମେ ଏଇ ନମ୍ବରଟା ଆରାମରେ କରିପାରିବା। ସେମ୍ ଟାଇପର ନମ୍ବର ଅଛି, ହେଲା। ଯଦି ସେଥିରେ କିଛି ଡାଉଟ୍ ଥିବ, ଏବେ କ୍ଲିୟର ହେଇଯିବ। 9 to the power x ଅଛି। ମୁଁ କ'ଣ କରିବି? ୟାକୁ 3 ର ଘାତ 2, 3 ର ଘାତ 2, ତା ଉପରେ ଘାତ ହେଲା x, ମାଇନସ୍ 4 ଇଣ୍ଟୁ 3 ର ଘାତ x into 3 ର ଘାତ 1 ପ୍ଲସ୍ 27 ଇକ୍ୱାଲ ଟୁ 0। ଏଇଠି ମୁଁ କ'ଣ କରିବି? 3 ର ଘାତ 2 ଅଛି, ତାପରେ ଘାତ x ଅଛି, ଏଇଠି 3 ର ଘାତ x ଅଛି, ତ ମୁଁ ୟାକୁ ଉଲ୍ଟେଇ ଦେବି। x ଟାକୁ ଏଠି ଲେଖିବି, 2କୁ ସେଠି ଲେଖିବି। 3 ର ଘାତ x, ତା ଉପରେ ଘାତ 2 ଲେଖିଦେଲି। ଏ 4 ତିରି କେତେ? 12 into 3 to the power x plus 27। ଏବେ 3 ର ଘାତ x, 3 ର ଘାତ x, ୟାକୁ ମୁଁ କ'ଣ କରିବି? ଏଇ ଯୋଉ 3 ର ଘାତ x ଅଛି, 3 ର ଘାତ x ଅଛି, ୟାକୁ ମୁଁ p ନେଇଗଲି। ସପୋଜ 3 ର ଘାତ x equal to suppose p ନେଇଗଲି, ହେଲା। ଏଇଟା p ନେଇଗଲା। ହେଲେ ଏଇଟା କ'ଣ ହେଲା? P square minus 12p plus 27 equal to 0 ହେଇଗଲା। ଏବେ କ'ଣ କରିବା? ମଝି ପଦ ପୁଣି ଭଙ୍ଗେଇବା। ଏଇଟା ଦ୍ୱିଘାତ ସମୀକରଣ ହେଇଗଲା। ମଝିରେ କ'ଣ ଅଛି? -12। ଯୋଗ କଲେ କେତେ ହେବ? -12। ଗୁଣନ କଲେ ଏଇ ଦିଟାର ଗୁଣଫଳ ସଙ୍ଗେ ସମାନ ହେବ, 27 ଆଉ 1, 27। ତ ଗୁଣନ କଲେ 27। କୋଉ କୋଉ ଦିଟା ଗୁଣନ କଲେ 27 ହେବ?
27 ଏକେ 27, 12 ବାହାରିବନି। ଆଉ ଗୋଟେ ଅଛି 9 3 27, 9 3କୁ ଯୋଗ କଲେ 12 ବାହାରିବ। କ'ଣ କଲେ ପୁଣି ମାଇନସ୍ 12 ଦରକାର, ମାଇନସ୍ 9 ଓ ମାଇନସ୍ 3। ତ ଏଠି ମୁଁ କ'ଣ କଲି, p square minus 9p minus 3p plus 27 equal to 0 ଲେଖିଲି। ତା ମାନେ କମନ୍ କ'ଣ ଗଲା? ପି କମନ୍ ଗଲେ ଏଠି ପି ମାଇନସ୍ 9, ଉଭୟରୁ ମାଇନସ୍ 3 କମନ୍ ଯିବ। ଏଇ ପ୍ଲସ୍ରେ କ'ଣ ଅଛି? ଦୁଇଟା ମାଇନସ୍ ଅଛି। ଏଇ ପ୍ଲସ୍ରେ ଦୁଇଟା ମାଇନସ୍ ଅଛି, ଅର୍ଥାৎ ଗୋଟେ ମାଇନସ୍ କମନ୍ ଗଲା, 3 ଗଲା ଏବଂ ମାଇନସ୍ 3 ଗଲେ ପି ମାଇନସ୍ 9 ହେଇଗଲା। ପି ମାଇନସ୍ 9 ସମାନ ହେଇଗଲା, ପି ମାଇନସ୍ 9 ଗଲେ ଏଠି p minus 3 that equal to 0। ତା ମାନେ ଏଇଠି ପି ମାଇନସ୍ 9 0 ହେଇପାରେ କିମ୍ବା ପି ମାଇନସ୍ 3 0 ହେଇପାରେ। ଯଦି ପି ମାଇନସ୍ 9 0, ତାହେଲେ ପି ର ଭ୍ୟାଲୁ କେତେ? ପ୍ଲସ୍ 9। ଯଦି ପି ମାଇନସ୍ 3 ର ଭ୍ୟାଲୁ 0, ପି ର ଭ୍ୟାଲୁ ହେଲା ପ୍ଲସ୍ 3। ପି ର ମୂଲ୍ୟ ଦୁଇଟା ବାହାରିଲା ଆମର। ଏଇଠି ଆସିବ ପୁଣି 3 to the power x equal to 5 ଦିଆହେଇଛି। ଯଦି 3 to the power x equal to p, ଯଦି p ର ମୂଲ୍ୟ 9, ତାହେଲେ କ'ଣ ହବ? 3 to the power x equal to 3 ର ସ୍କୋୟାର, ଅର୍ଥାৎ x ର ମୂଲ୍ୟ କେତେ ହେଲା? 2। X ର ମୂଲ୍ୟ 2। ଯଦି 3 to the power x equal to p ଜାଗାରେ ଲେଖିଲି 3 ଲେଖିଲି, ଏଠି ଘାତ 1 ଅଛି, x ର ମୂଲ୍ୟ 1 ହେଲା। ଏଇ ଦୁଇଟା ନମ୍ବର ପରୀକ୍ଷାରେ ପ୍ରାୟ ପଡ଼ିବାର ସମ୍ଭାବନା ଅଛି। ଏଇ ତିନିଟା ନମ୍ବର ଘରେ ପ୍ରାକ୍ଟିସ କରିବ, ଅତି ସହଜିଆ ପ୍ରଶ୍ନ। ଆଉ ତମ ସାର୍ଙ୍କୁ ହୁଏତ ଦରକାର ପଡ଼ି ନପାରେ, ଯଦି ଦରକାର ପଡ଼ିବ ନିଶ୍ଚିତ ଭାବରେ ସାହାଯ୍ୟ ନେବ। Thanks.